ଜଣାଇବା ପାଇଁ ଚାହେଁ, ପ୍ରଶ୍ନ କରିବା ପାଇଁ ଚାହେଁ। ସର୍ବଅନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର।
କିଛି ନାହିଁ।
ସେମାନଙ୍କର କୌଣସି ଆପତ୍ତି ନାହିଁ। ଆମେ ସମସ୍ତେ ମଣ୍ଡଳୀ ସମ୍ମୁଖରେ, ମଣ୍ଡଳୀ ମଧ୍ୟ ପ୍ରକାଶ କରିଛନ୍ତି, ଆମେ ଶୁଣିଛୁ ଏବଂ ବର ଏବଂ କନ୍ୟା ସେମାନଙ୍କର ସମ୍ମତି ମଧ୍ୟ ପ୍ରକାଶ କରିଛନ୍ତି, ଆମେ ସମସ୍ତେ ଶୁଣିଅଛୁ। ଆସୁ ଏ ସମୟରେ ଆଉ ମୁଁ ବରଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଯିବି, ସେ ମଧ୍ୟ କହିବେ। ମୁଁ ଯାହା କହିବି ବର ତାହା ସେ ପ୍ରକାଶ କରିବେ।
ହଁ, ସେମିତି ଆସୁ।
ନା, ଠିକ ଅଛି, ଠିକ ଅଛି ଏଠି।
ପଜ ମାରିଦେବେ।
ହଁ, କୁହନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା।
ଭଲ ଅଛି, ଭଲ ଅଛି।
ଠିକ ଅଛି। ମୁଁ ଦିନାକରନ ଲିମା
ମୁଁ ଦିନାକରନ ଲିମା
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଦୀପ୍ତିଲତା କର ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଦୀପ୍ତିଲତା କରଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଆଜ୍ଞା, ତୃପ୍ତି, ଦୀପ୍ତି ନାହିଁ।
କ୍ୟାମେରା ଠିକ
ମୁଁ ତୃପ୍ତିଲତା କର ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ
ମୁଁ ତୃପ୍ତିଲତା କର ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ
ଦିନାକରନ ଲିମାଙ୍କ ସହିତ
ଦିନାକରନ ଲିମାଙ୍କ ସହିତ ପରିଣତ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକ କାରଣ ଜାଣେ ନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ଦିନାକରନ ଲିମା, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ତୃପ୍ତିଲତା କରଙ୍କୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ହଁ, ହଁ କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ତୁମେ ଧର,
ହୁଁ।
ତମେ କହିବା ଅଛି ଭାଇ, ଆଉ ଦି ତିନିଟା
ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ
ହେ ମାଉତ ଇଏରେ ବସି ହେଇଯାଉଛି।
ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ କରିବି।
ସେଟା ବନ୍ଦ କରିଦିଅ ଭାଇ।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପରିଣୟ ଏହାଙ୍କ ସହିତ ବାସ କରିବ?
ହଁ କରିବି।
ଶ୍ରୀମତୀ ତୃପ୍ତିଲତା କର, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଦିନାକରନ ଲିମାଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ, ଏପଟେ ଦେଖ, ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀ ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଆମେ ଶୁଣିଅଛୁ ଦୁହିଁଙ୍କର ପ୍ରତିଜ୍ଞା। ଏ ସମୟରେ ମୁଁ ଅଭିଭାବକଙ୍କୁ ଅନୁରୋଧ କରେ, କନ୍ୟାଙ୍କର ଅଭିଭାବକ ଯଦି ଅଛନ୍ତି ଦୟାକରି ସମ୍ମୁଖକୁ ଆସିବେ।
ପୁଅଙ୍କର ଯଦି ଅଭିଭାବକ ଅଛନ୍ତି, ସେମାନେ ମଧ୍ୟ ସମ୍ମୁଖକୁ ଆସିବେ, କନ୍ୟାଙ୍କର ହସ୍ତକୁ ସେ ପ୍ରଦାନ କରିବେ।
କନ୍ୟାଙ୍କର ଅଜା ଅଛନ୍ତି, ସେ ଆସିବେ ସମ୍ମୁଖ।
ସେମାନେ କନ୍ୟାଙ୍କର ଅଭିଭାବକ ହସ୍ତକୁ ବରଙ୍କ ହସ୍ତରେ ଦାନ କରୁଛନ୍ତି। ଆମେ ସମସ୍ତେ କରତାଳି ଦେବା।
କହିବି, ଆମ ଝିଅକୁ ଆଜି ମୁଁ ସମସ୍ତଙ୍କ ସମ୍ମୁଖରେ ଦାନ କରୁଛି।
କ୍ୟାମେରା ବାଲା କ୍ୟାମେରା ବାଲା ଡାକ।
ଅତି ଶୀଘ୍ର ସମସ୍ତ କାର୍ଯ୍ୟ କରିବା ପାଇଁ ଚାହେଁ।
ମେନ୍ ତାଙ୍କ।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଦିନାକରନ ଲିମା
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଦିନାକରନ ଲିମା
ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ସେପଟେ ଦେଖ, ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ତୃପ୍ତିଲତା କରଙ୍କୁ ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ତୃପ୍ତିଲତା କର ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ
ଏହି ପ୍ରତିଜ୍ଞା ରକ୍ଷା ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି। ପ୍ରଭୁ ମୋହର ସହାୟ ହେଉନ୍ତୁ, ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ୍ଭ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ୍ଭ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ।
ସାକ୍ଷାତରେ ମୁଁ ତୃପ୍ତିଲତା କର ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ
ମଣ୍ଡଳୀ ସାକ୍ଷାତରେ ତୃପ୍ତିଲତା କର ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭକୁ ଅର୍ଥାତ୍ ଦିନାକରନ ଲିମାଙ୍କୁ ମୁଁ ମୋର
ମଧୁମୟ ନାମରେ ତୁମ୍ଭକୁ ଅର୍ଥାତ୍ ଦିନାକରନ ଲିମାଙ୍କୁ ମୁଁ ମୋର ବିବାହିତା ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ବିବାହିତା ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ସମ୍ମତି ଜଣାଉଅଛି।
ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋହର ବାକ୍ୟ ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହେଉନ୍ତୁ, ମୋର ହୃଦୟ ତୁମ୍ଭର ହେଉ
ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ
ଓ ତୁମ୍ଭର ହୃଦୟ ମୋର ହେଉ।
ଓ ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କର
ସମସ୍ତେ ଆମେ କରତାଳି ଦେବା। ସୁନ୍ଦର ଭାବେ ସେମାନେ ପ୍ରତିଜ୍ଞା
କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ରାଜତ୍ୱ କରି ଆସୁଥିବା ଆମ୍ଭମାନଙ୍କର ପିତା ପରମେଶ୍ୱର, ତୁମର ମହତ୍ ନାମର ଧନ୍ୟବାଦ ପ୍ରଶଂସା କରୁଅଛୁ, ତୁମରି ଗୌରବ କରୁଅଛୁ ପ୍ରଭୁ ଏହି ସୁନ୍ଦର ସମୟ ନିମନ୍ତେ। ଏହି ସମୟକୁ ତୁମେ ନିରୂପିତ କରିଥିଲ ପ୍ରଭୁ ଦିନାକରନ ଏବଂ ତୃପ୍ତିଲତାଙ୍କ ସହିତ ପ୍ରଭୁ ଯେଉଁ ଜନ୍ମ ପୂର୍ବରୁ ପ୍ରଭୁ ସେମାନଙ୍କର ପରିକଳ୍ପନା କରିଥିଲ।
ମୁଦ୍ରିକା ପିନ୍ଧେଇବା ପୂର୍ବରୁ ବରଙ୍କୁ ଅନୁରୋଧ କରେ କନ୍ୟାଙ୍କର ଓଢ଼ଣୀ ସେ ବାହାର କରିବେ। ଦେଖ ବାବୁ, ସେ ଝିଅ ନା ପୁଅ ଝିଅ? ସମସ୍ତେ ଆମେ କରତାଳି ଦେବା।
ଡିଲେସ୍ ବାବୁ, ଡିଲେସ୍, ସେ ଆଜ୍ଞାଙ୍କୁ କୁହନ୍ତୁ ସାଇଡ୍ ହେଲେ ଫଟୋ ଉଠିବ।
ଟିକେ ସାଇଡ୍ ହେଇଯା ବୋଲି।
ଟିକେ ସାଇଡ୍ ହେଲେ ମାନେ ଫଟୋ ଆସିବ ଟିକେ।
ମଝିରେ ଠିଆ ହେଇଯାଉଛନ୍ତି।
ମଝି ଠିଆ ହେଲା ବେଳକୁ ସେ ଭିଡ଼ିଓ ବି ଆସୁନି କି ସେ ଫଟୋ ବି ଆସୁନି।
ଏମାନଙ୍କର ଫଟୋ ଉଠେଇବାର ଅସୁବିଧା ଅଛି, ଟିକେ ସାଇଡ୍ ହେଇଯାଆନ୍ତୁ।
ଆଜ୍ଞା, ଟିକେ ସାଇଡ୍ ହୁଅନ୍ତୁ ବୋଲେ ଆଜ୍ଞା, ପାଳକ ଆଜ୍ଞା।
ପୁରୋହିତ ଆଜ୍ଞା ଟିକେ।
ଟିକେ ଗୋଟେ ସେକେଣ୍ଡ।
ଫଟୋ ଉଠେଇବାର
ହଁ, ଟିକେ ଟିକେ। ୟୁଟ୍ୟୁବ ତ।
ୟୁଟ୍ୟୁବରେ ଛଡ଼ା ହଉଛି ତ ସେଥିପାଇଁ। ୟୁଟ୍ୟୁବରେ ଛଡ଼ା ହଉଛି। ଏଇଠି ଅଛନ୍ତି।
ଏତେ ଲେଟ୍ କରୁଛନ୍ତି, କହିଲେ ସିନା ଆଜ୍ଞା।
ହଁ, ମୁଁ କହୁଛି, ମୁଁ ତୁମକୁ
ମୁଁ ତୁମ୍ଭକୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ସେ ଝିଅକୁ ଧରିବା ପାଇଁ କହିଲା। ବାବୁ, ମାଇକ୍ରୋଫୋନ ବାହାର କାଢିଦିଅ, କାଢିଦିଅ। ହଁ।
ମୁଁ ତୁମକୁ ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମକୁ ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଆମେ କରତାଳି ଦେବା।
ଟିକେ ଜୁମ୍ ଆଉଟ୍ କର। ହଁ,
ଓ କର।
ଏଇ ନନା, ସିଆଡ଼େ ଯା ନନା।
ସେମାନେ ମାଳ ପ୍ରଦାନ କରିବେ, ଆମେ ସମସ୍ତେ କରତାଳି ଦେବା।
ଏ ନନା, ନନା, ସିଆଡ଼େ ଯା। କେଇ ମାନେ ତଳଟା ଫଟୋ। ହଁ,
ଫଟୋ ପରେ ଉଠେଇବା, ଆମର ପ୍ରୋଗ୍ରାମ ସରିବ।
ସେଟା କି?
ହେଲା ହେଲା ହେଲା, ନେକ୍ସଟ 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 ନେକ୍ସଟ। ଫଟୋ ଉଠଉଥିବେ ତାଙ୍କେ। ହେଲା ମା।
ଇଆଡ଼େ ଇଆଡ଼େ ଦେଖନ୍ତୁ।
ହଁ ଭଉଣୀ, ଏପଟେ ଦେଖ। Yes, right, good.
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଦିନାକର ଲିମଙ୍ଗ ଏବଂ ଶ୍ରୀମତୀ ତୃପ୍ତିଲତା କର ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି।
ଦେଖବା, ୟୁଟ୍ୟୁବରେ ଦେଖବା।
ପୁଣି ପରସ୍ପରର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଏ ସମୟରେ ମୁଁ ଅନୁରୋଧ କରିବି ପାଳକମାନଙ୍କୁ, ସେମାନେ ନିଜ ସ୍ଥାନରେ ଠିଆ ହେବେ। ଆମେ ବର କନ୍ୟାଙ୍କୁ ଆମେ ଆଶୀର୍ବାଦ କରିବା, ପ୍ରାର୍ଥନା କରିବା।
ସଦାପ୍ରଭୁ, ପୁଅ ଏବଂ ଝିଅ ଉଭୟ ମଣ୍ଡଳୀ ସମ୍ମୁଖରେ ତୁମର ଅଭିଷିକ୍ତ ଜନଙ୍କ ଉପସ୍ଥିତିରେ ପରସ୍ପର ଚିହ୍ନ ଦେଇ ନିଜ ନିଜକୁ ନିଜର ମନରେ ଥିବା ସକଳ ବିଷୟ ପ୍ରକାଶ କରି ସ୍ତ୍ରୀ ଏବଂ ଭାର୍ଯ୍ୟା, ସ୍ତ୍ରୀ ଏବଂ ପୁରୁଷ ଭାବରେ ସେମାନେ ପ୍ରକାଶିତ ହୋଇଅଛନ୍ତି। ତୁମ ନାମରେ ଆମେ ଆଶୀର୍ବାଦ କରୁଛୁ। ବୈବାହିକ ଜୀବନର ତୁମର ଆଗମନ ପର୍ଯ୍ୟନ୍ତ ସକଳ ମଙ୍ଗଳ ଦାନ ଦେଇ ପରିତୃପ୍ତ କର ଏବଂ ଏମାନଙ୍କ ଦ୍ୱାରା ଯେଉଁ ବଂଶ ଆସିବ ସେମାନେ ପବିତ୍ର ଏବଂ ଆଶୀର୍ବାଦର ବଂଶ ହୁଅନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ଠାରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍।
ବର ତରଫରୁ ଯଦି ଗୀତ ଅଛି ଗାଆନ୍ତୁ। ବରଙ୍କ ତରଫରୁ ଦୁଇ ଜଣ ସାକ୍ଷ୍ୟ ନିମନ୍ତେ ଆଗକୁ ଆସନ୍ତୁ। କନ୍ୟାଙ୍କ ତରଫରୁ ମଧ୍ୟ ଦୁଇ ଜଣ ସାକ୍ଷୀ। ବର କନ୍ୟା ସମ୍ମୁଖକୁ ଆସିବେ, ସେମାନେ ରେଜିଷ୍ଟରରେ ସାଇନ କରିବେ। ବରଙ୍କ ତରଫରୁ ଦୁଇ ଜଣ, ତରଫରୁ ଦୁଇ ଜଣ। ବର କନ୍ୟା ଆଗକୁ ଆସନ୍ତୁ।
ପ୍ରଭୁଙ୍କ ଆଶିଷେ ଆସିଛି ଏ ବାହାଘର, ଜୀବନ ସାଥୀ ମିଳିଛି ତା ମନର। ଜାଗିଲା ବର କନ୍ୟାଙ୍କ ଜୀବନେ, ସଫଳ ଆଜି ଲାଗିଛି ବାହାଦିନେ। ହସୁଛି ବର, ହେଉଅଛି ଆନନ୍ଦର ଏ ବାହାଘର, ହେଉଅଛି ଆନନ୍ଦର ଏ ବାହାଘର।
ବରଙ୍କ ପକ୍ଷରୁ ସାକ୍ଷ୍ୟ ଆସନ୍ତୁ, ସାକ୍ଷ୍ୟ କରିପାରିବେ।
ଦେଇ